ଆଉ ଝିଅକୁ ବଞ୍ଚେଇ ଦିଅ। କର।
ଏଥର ମୋ ଝିଅକୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅ।
ସାଧୁ, ଆରେ ଗୋଟେ କାମ କର, ବୁଢାର ଝିଅଟାକୁ ଛାଡ଼ିଦେ। ଏ ସାଧୁ, ମା ଝିଅଙ୍କ କଥା, ବାପା ଝିଅଙ୍କ କଥା ବୁଝିଦେଲେ, ଏବେ ସେ ବାପା ପୁଅ କଥା ବୁଝିବା। ଚଲ ମଶାରା।
ଆରେ କିଏ କୋଉଠି ଅଛ? ଆମକୁ ବଞ୍ଚାଅ! ଆରେ କିଏ କୋଉଠି ଅଛ? ଆମକୁ ବଞ୍ଚାଅ! ଆରେ କିଏ କୋଉଠି ଅଛ? ଆମକୁ ବଞ୍ଚାଅ, ବଞ୍ଚାଅ, ଆମକୁ ବଞ୍ଚାଅ!
ଘରେ ବୋଧେ କେହି ନାହାନ୍ତି।
ସିଦ୍ଧାର୍ଥ, ଆମକୁ ବଞ୍ଚାଅ, ବଞ୍ଚାଅ, ସିଦ୍ଧାର୍ଥ, ଆମକୁ ବଞ୍ଚାଅ! ସିଦ୍ଧାର୍ଥ, ସେ ଶୈତାନ ଦିଟାଙ୍କ କବଳରୁ ଆମକୁ ନାତିକୁ ଆଉ ସମ୍ପଦକୁ ବଞ୍ଚେଇବାକୁ ହବ।
ଆରେ ଶୈତାନ, ସେମାନେ କିଏ?
ସଞ୍ଜୁ ଆଉ ସାଧୁ, ସେମାନେ ମୋ ନାତିକି ଆଉ ସମ୍ପଦକୁ ମାରିଦେବେ। ଚାଲ ସିଦ୍ଧାର୍ଥ।
ମୁଁ ଯିବି, ମୋ ସ୍ୱାମୀକୁ ମୁଁ ବଞ୍ଚେଇବି, ମୋ ପୁଅକୁ ମୁଁ ବଞ୍ଚେଇବି।
ସିତୁ!
ମୁନା!
ସିତୁ!
ମେଘ କରେ ଇଶା ତତେ ଆଉ ମତେ।
ମୋର ଭୁଲ ହେଇଯାଇଛି। ଏଇ।
ଖାଲି ତୁ।
ଆଉ ଗୋଟେ ମାରିବ।
ଖାଲି ତୁ।
ଆଉ ଗୋଟେ ମାର।
ମାରିବି।
ଖାଲି ତୁ।
ଏଇ ମାଡ଼ଟା ରାଗରେ ମାରିଲନି ନା, କେମିତି ଜାଣିଲି ଜାଣିଛ?
କେମିତି?
ଏଇ ମାଡ଼ଟା ମତେ ଜୋରରେ କାଟିବ।
ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ବେଇମାନ ତମେ, କେମିତି, ଆରେ କେମିତି ଏତେ କଥା ଲୁଚେଇ ପାରିଲ? କେମିତି ଲୁଚେଇ ପାରିଲ ତମେ? ଆରେ ମୁଁ କଣ ପଚାରୁଛି ପରା, ନୂଆ ନୂଆ ଝିଅ ପ୍ରେମ କଲା ଭଳି ନଖ କାମୁଡୁଛ କଣ? ମୁଁ କଣ ପଚାରୁଛି ପରା, ମୋ କଥାର ଜବାବ ଦଉନା କାହିଁକି?
ସବୁ ତ ଜାଣିଛ, ପଚାରୁଛ କଣ ପାଇଁ?
ପାଗିଳିଟା କିଲୋ? ଏତେ କଣ କେହି କାହାକୁ ଭଲ ପାଏ? ତମ ଭାଗ୍ୟ ଭଲ, ତମେ କବିବର ରାଧାନାଥ ରାୟଙ୍କ ସମୟରେ ଜନ୍ମ ହେଇନଥିଲ। ତା ନହେଲେ ସେ ଗୌରୀ ଜାଗାରେ ଶୀତଳ ବୋଲି ଲେଖି ଦେଇଥାନ୍ତେ।
ହଉ ଥାଉ, ଏଟା ଆଉ ଟେକା ଟେକି କରନି। ମୋ ଝିଅ ଯଦି ବାହା ହେବାକୁ ମନା କରିଦବ ନା, ସବୁ ଖୁସି ହେଇଯିବ।
ମୋ ଝିଅ ଜାତିଟା ପରା ସେଇଆ। ତମମାନଙ୍କର ସିନା କମ୍ପ୍ୟୁଟର ଅଲଗା ଅଲଗା, କିନ୍ତୁ ସଫ୍ଟୱେୟାର ସମାନ। ତମେ ତ ପୁଣି ସେ ଡାକ୍ତର ବାବୁକୁ ବାହା ହେବାକୁ କହୁଥିଲ ନା?
ତମେ ମତେ କଣ ଛାଡିଛ କି? କଣ କଣ ମତେ ନ କହିଛ? ଚରିତ୍ରହୀନା, ବେଶ୍ୟା। କଣ କହିଲ? ମୁଁ ଚରିତ୍ରହୀନା?
ରାନୀ, ଆଉ ଗୋଟେ ବାର।
କଣ କହିଲ? ମୁଁ ବେଶ୍ୟା?
ଆଉ ଗୋଟେ ବାର। ମୋ ପୁଅ କାନ୍ଦିଲା, କାନ୍ଦିଲା ମୋ ପୁଅ।
ଏଇ ମାଡ଼ଟା ମୁଁ ରାଗରେ ମାରିନି।
ମତେ କିନ୍ତୁ ବହୁତ ଜୋରରେ କାଟିଲା। ମୋ ପୁଅ କାନ୍ଦିଲା।
ଏଇ ବାପା ଯେତେବେଳେ ମତେ ମାରୁଥିଲା, ତତେ ଭାରି ଭଲ ଲାଗୁଥିଲା। ମୁଁ ବାପାକୁ ମାରିଲା ବେଳକୁ ତତେ ଭାରି କାନ୍ଦ ମାଡୁଛି। ବେଶୀ ଗୋଟେ ବାପା ଛୁଆକୁ ଦେଖି ହଉଛୁ। ଏଇ,
କାନ୍ଦିବନି? ଆରେ, ସେ ମୋ ପୁଅଟି, ମୋ ପୁଅ। ଆରେ ଚୁପ୍! ମୋ ଭାଗ୍ୟରେ
ଏ ସାଧୁ, ଆରେ ବାପା ମା ବୋଲେ।
ଏ ଛୁଆଟା ମରିଗଲେ ଚାପ୍ଟର କ୍ଲୋଜ।
ଆଉ ଡେରି କାଇଁ କରୁଛୁ?
କଣ କରିବା?
ସେ ଛୁଆଟାର ହଗଟାକୁ ଉପାଡ଼ି ଦେବା।
କରିଦବା।
କାଟିଦେ।
ମୋର ଯଦି କିଛି ହେଇଯାଏ, ତାହେଲେ ଶିବା ପଣ୍ଡାଟା।